Guys, welcome to another vlog. ତ ଆଜି ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି ବାରୁଣୀ। ତ ଚାଲନ୍ତୁ, ଦୁବଲାଗଡ଼ରେ ବାରୁଣୀ କେମିତି ପାଳନ କରାହେଉଛି ତ ଦେଖିବା। ଦୁବଲାଗଡ଼ ବିଚ୍ରେ ପ୍ରବଳ ଲୋକ, ତ ବହୁତ ସାରା ଲୋକ ରାସ୍ତାରେ ଯାଉଛନ୍ତି, ଭେଟ ହେଲା। ତ ପ୍ରଥମେ ମୁଁ ଲଗୋଟାକୁ ଉଠେଇ ନେଲି I love ଦୁବଲାଗଡ଼ରେ। ତ ବର୍ତ୍ତମାନ ବିଚ୍ ପାଖକୁ ଯିବି, ତ ଆପଣମାନଙ୍କୁ ବିଚ୍ର ଭ୍ୟୁ ଦେଖେଇବି। ବହୁତ ହି ସୁନ୍ଦର, ବହୁତ ହି ନଜାରା, ବହୁତ ହି ଖୁବ୍ ସୁନ୍ଦର ଅଛି। ତ ଆପଣମାନେ ବିଚ୍କୁ ଚାଲନ୍ତୁ ଆଉ ସେଠି ଗାଧେଇବା, ବହୁତ ସାରା ମସ୍ତି କରିବା। ଓକେ।
ବଡ଼ ମାଇକି ପଟିଆ।
खूब मजा लो। हाँ, हर हर महादेव।
ବାରୁଣୀ ବାବା।
ରାତି 4ଟାରୁ ଏବେ ବି ଚାଲିଛି।
ଏବେ ଚାଲିଛି, ଗାଧୁଆ ଶାନ୍ତି ହଉନାହିଁ।
ଶାନ୍ତି ହଉନି।
ପାଣି ପଡ଼ିବାରେ ଲାଗିଛି। ଦରିଆ ବାବା ଆମ ଉପରେ କୃପା ରଖିଛନ୍ତି।
ବାह ବାह ବାହ ବାହ! ହଉ, ଚାଲୁ ଚାଲୁ। ହାଇ ଗାଇସ୍, ଆମେ ବର୍ତ୍ତମାନ ଗାଧୋଇବା ପାଇଁ ଯାଉଛୁ। ଆପଣ ଦେଖନ୍ତୁ କେମିତି ଗାଧୋଇବାଟା ଏନ୍ଜୟ କରିବା। ଦେଖନ୍ତୁ, let's go. ବର୍ତ୍ତମାନ ଆମେ ସମୁଦ୍ର ମଝିରେ ଗାଧୋଇବାକୁ ପଳେଇ ଆସିଛୁ। ଆଜି ହେଉଛି ବାରୁଣୀ ସ୍ନାନ। ହଁ, ସମୁଦ୍ର ମଝିରେ ଦେଖିପାରୁଥିବେ ଚାରିପଟେ big enjoy और बहुत दूर दूर तक actually Beautiful view और बहुत नजारा बहुत खूबसूरत लग रहा है, देख सकते हैं दोस्तों।
Big enjoy, big Beautiful view. Like a private beach.
Private beach ये गोल्डन बीच है हमारा दुबलागढ़ में, ये golden beach.
Dublagadi Sea Beach.
Dublagadi sea beach.
Today is a big festival, Baruni Mela.
Visit କରନ୍ତୁ ଦୁବଲାଗଡ଼ି beach.
And this time is enjoy Dublagadi Sea Beach Swimming.
Dublagadi Sea Beach.
Come all of friends, join us swimming.
बहुत मजा लिया आप लोगों ने। कितने टाइम नहाए आप लोग?
हाँ जी।
कितने टाइम नहाया?
हाँ, 1 घंटा, 1 घंटा, 2 घंटा हो गया।
2 घंटा हो गया। आज बहुत पानी आया था, है नहीं?
बहुत मजा भी आया आज नहाने।
बहुत मजा आया। अच्छा, और ट्यूब किसका था ये ट्यूब?
ये ट्यूब तो हम लोग का है।
किराए में मिलता है क्या?
ये मिलता नहीं है, तो दुकान में मिल जाती है।
मिल जाता है ना? कितना लेता है किराए?
ये कितना, 300 का रहता है।
300? अच्छा, कोई दोस्त हमारे बाहर से भी आए तो ये ट्यूब मिल जाएगा?
हाँ, मिल जाएगा, आराम से मिल जाएगा।
मिल जाएगा ना? ठीक है, ये प्राइवेट बीच है ना दुबलागढ़ी का? प्राइवेट अच्छा, ठीक है, thank you, thank you.
कुछ भी मिलेगा इधर।
Hi ସାଙ୍ଗମାନେ, ଦେଖନ୍ତୁ ମୋର ସାଙ୍ଗ ଆସିଯାଇଛି ରାଧା। କୃଷ୍ଣ କାହିଁ? ତମ କୃଷ୍ଣ କାହିଁ? କୁଆଡ଼େ ଯାଇଛି? ଛୁଆକୁ କିଏ ଜଗିଛି? ଛୁଆ କାହିଁ? ବାପ ଘରେ।
ଆମର ଗାଧୁଆ ସରିଗଲା ପରେ ଆମେ ଟିକେ ମେଳା ଭିତରକୁ ବୁଲି ଆସିଲୁ। ପ୍ରଥମେ ଯେମିତିକି ଆଇସ୍କ୍ରିମ୍ ଦୋକାନ ପଡ଼ିଗଲା, ତାପରେ ଗୁପଚୁପ୍ ଦୋକାନ, ତାପରେ ଆମର ଆସିଲା କୁଲଫି, ପାଣି ବୋଟଲ, ଏପଟେ ଆମର ଥିଲା ଲସି ଦୋକାନ। ତ ଏମିତି ମେଳାରେ ବହୁତ ସାରା ଦୋକାନ ଆସିଥିଲା।
ପାମ୍ପଡ଼ି କେତେ ଭାଇ?
ଆଉ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଚାଟ୍ ପାମ୍ପଡ଼ି ଦୋକାନ। ଆଉ ଚାଟ୍ ପାମ୍ପଡ଼ି 30 ଟଙ୍କାରେ 6 ପିସ୍ ଦେଉଛି ଆଉ 20 ଟଙ୍କାରେ 4 ପିସ୍ ଦେଉଛି। ତ ଏଇଟା ହେଉଛି ଆମର ମାରୱାଡ଼ି ବିରିୟାନୀ ସେଣ୍ଟର, ଯାହାକି ଆମର ଯେଉଁ ମକର ମେଳାରେ ଯେଉଁ ଗଙ୍ଗା ପୂଜାରେ ଆସନ୍ତି।
ପାତ୍ର ଫାଷ୍ଟ ଫୁଡ, ଆସିଗଲେ ବିରିୟାନୀ ହାଣ୍ଡି। ଲାଲ କାହିଁ?
ଏଇଟା ପାତ୍ର ଫାଷ୍ଟ ଫୁଡ ନାମରେ ପରିଚିତ। ସେଠି ମଧ୍ୟ ଦୋକାନ ଦେଇଥିଲେ, ବିରିୟାନୀ ହେଇଥିଲା, ତା ସହିତ ଚାଟ୍, ଭେଲପୁରୀ, ଏମିତି କିଛି ତାଙ୍କର ଆଇଟମ୍ ଥିଲା। ତ ମେଳାକୁ ଆସିଲେ, ଆମର ବାରୁଣୀ ସ୍ନାନ କରିବାକୁ ଆସିଲେ ଆଉ ପକୁଡ଼ି ନ ଖାଇଲେ, ପକୁଡ଼ି ଆଉ ତରକାରୀ, ମୁଢ଼ି ଏଇଟା ନ ଖାଇଲେ ତ ଆମର ଆକ୍ଚୁଆଲି ବାରୁଣୀର ଆକ୍ଚୁଆଲି ମଜା ହିଁ ନାହିଁ।
ଆସିଗଲା।
ତ ସେଇଥିପାଇଁ ଏଇଠି ଗୋଟେ ପକୁଡ଼ି ଆଉ ବରା ଖାଇଲୁ ଆଉ ମୁଢ଼ି ତରକାରୀ, ମୁଢ଼ିଟା ଘରୁ ଯାଇଥିଲା, ତ ତା ସହିତ ମିକ୍ସ କରି ଖାଇଦେଲୁ। ବାଦାମ ମଧ୍ୟ କିଣିଲୁ। ତ ଏମିତି କିଛି ଥିଲା ମେଳା ବୁଲିବାର। ତାପରେ ପରେ ଏମିତି ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ଚାଲିଥିଲା। ସେଇଠି ଲୋକାଲରେ ତାଙ୍କର କମିଟି, ଯେଉଁଠି ମେଳାଟେ ହେଉଛି, ତ ସେଇଠି କମିଟି ଲୋକ ଏମିତି ମହାପ୍ରଭୁଙ୍କୁ ନେଇକି ପରିକ୍ରମା କରୁଥିଲେ। ତ ଆମେ ମଧ୍ୟ ମହାପ୍ରଭୁଙ୍କୁ ଜୁହାର ହେଇ ପ୍ରଣାମୀ ଦେଲୁ। ତାପରେ ଏମିତି ମେଳା ବୁଲିଲୁ, ବହୁତ ସାରା ମସ୍ତି ହେଲା ଏବଂ ବହୁତ ଖିଆପିଆ ହେଲା। ତ ଆପଣମାନେ ମଧ୍ୟ ଆସନ୍ତୁ, ମେଳାକୁ ଏନ୍ଜୟ କରନ୍ତୁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।